ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆମ ଘର ରଘୁନାଥପୁର, ଜଗତସିଂହପୁର ଜିଲ୍ଲାର ରଘୁନାଥପୁର, ଯେଉଁଠି ମହାପ୍ରଭୁଙ୍କର ଦାରୁ ଆସିଥିଲା, ଆମ ଘର ସେଇଠି। ସେଇଠୁ ମୁଁ ଆସିଛି। ମୋର ଗୋଟେ ବଡ଼ ଅନୁଭୂତି ଅଛି।
ଆପଣ ତ ପ୍ରଥମେ ଆପଣଙ୍କର ନାଁ ଆମର ଭକ୍ତ ବନ୍ଧୁମାନଙ୍କୁ କହୁନାହାନ୍ତି। ଜଗତସିଂହପୁର କଥା କହିଲେ, ଦାରୁ କଥା କହିଲେ, କିନ୍ତୁ ସବୁ କଥା ଭିତରେ ବି ନିଜ ନାଁଟି ଟିକେ ଶୁଣିଲେ ଭକ୍ତମାନେ ଖୁସି ହୁଅନ୍ତି।
ମୋ ନାଁ କୃଷ୍ଣାରାଣୀ ମୁଖାର୍ଜୀ, ଜଗତସିଂହପୁର ଜିଲ୍ଲା ରଘୁନାଥପୁର।
ନାଁ ଟିକେ କହିବାକୁ କାହିଁ ଲୁଚାନ୍ତି ଆପଣ?
ନାଇଁ, ଲୁଚାଇ ନାହିଁ। ମୁଁ ଠାକୁରଙ୍କ ଇଏରେ ଏତେ ଭୋଳ ଯେ ମୋ ନାଁ କହିବାକୁ ମନେ ନାହିଁ।
ଠାକୁରଙ୍କ ପ୍ରତି ଭୋଳ ରହିବା କଥା। ଏ ମାଟି, ଏ ଠାକୁର ସେଇଆ ସମସ୍ତଙ୍କୁ ଭୋଳ କରିଦେବେ, ତାଙ୍କର ଭୁଲାଣିଆ ଆଖିରେ ସବୁ ବୁଲେଇ ଦେବେ। କେବେ ସଂସାରକୁ, ଆପଣଙ୍କ ପରିବାର, ଆପଣ ସ୍ୱାମୀଙ୍କୁ ଭୁଲିଛନ୍ତି?
ସଂସାରକୁ ଭୁଲିଲେ ତ ଆମେ ଆଗକୁ ଯାଇପାରିବୁନି କେବେ। ଆଉ
ଏଇଠି ପଡ଼ିଗଲେ, ଏଇଠି ପଡ଼ିଗଲେ ଆପଣ। ନାଇଁ, ଆଉ କ'ଣ ପ୍ରଭୁଙ୍କ ପାଖରେ ରହିବେ? ନିଜ ନାଁ ଭୁଲି ଯାଉଛନ୍ତି କହିଲେ, ନିଜ ନାଁ ଭୁଲି ଯାଉଛନ୍ତି କହିଲେ, ଏ ଠାକୁର ସବୁ ଭୁଲେଇ ଦେବେ ନିଶ୍ଚିତ ଭାବରେ। ସେମିତି ହେଇଥିବ ଦିନେ ଆପଣ ଘର କଥା ମନେ ପଡ଼ୁନି, ପିଲା କଥା ମନେ ପଡ଼ୁନି, ସ୍ୱାମୀ କଥା ମନେ ପଡ଼ୁନି, ସେମିତି କିଛି ହେଇଛି?
ସେମିତି ଆସିଲେ ଠାକୁରଙ୍କ ମୁହଁକୁ ଚାହିଁଲେ ସବୁ ଭୁଲି ଯାଉ। ଘର କେଉଁଠି, କ'ଣ କେଉଁଠି, ପିଲା କ'ଣ, ସ୍ୱାମୀ କ'ଣ।
ସେଇ କଥା ତ, ସେଇ କେସ୍। ହଁ, ଠିକ୍ ଅଛି। ଆପଣ କ'ଣ ଅନୁଭୂତି ଟିକେ କହିବେ ଆସିଛନ୍ତି, କୁହନ୍ତୁ।
ମୁଁ ଆସିଥାଏ ଥରେ ପୁରୀ ମୋ ଭାଇ ଭାଉଜଙ୍କ ସାଙ୍ଗରେ, ଆଉ ମୋର ମାଟିମଣ୍ଡପ ସାହିରେ ମୋ ଭଉଣୀ ଘର, ସେଠି ରହିଲୁ। ରହି ଠାକୁରଙ୍କର ଏଠି ଦର୍ଶନ କଲୁ। ଆଉ ସବୁଆଡ଼େ ମାନେ ଆସିଛୁ ତ ଏଠୁ ରଘୁନାଥପୁର, ମନ ଖୁସି କରି ଠାକୁରଙ୍କ ପାଖେ ବୁଲିଲୁ, ଖିଆପିଆ କରି ଯାହା ସବୁ ବସିଛନ୍ତି ସବୁ ଲୋକମାନଙ୍କୁ ଯାହା ପଇସା ଥିଲା ବଣ୍ଟାବଣ୍ଟି କରି ଆମେ କହିଲୁ ପଳେଇବା ଘରକୁ। ଆଉ ମହାପ୍ରସାଦ କିଣିଲୁ, ଗୋଟେ ଭୋଗେଇରେ ଏମିତି ମହାପ୍ରସାଦ ଧରିଲୁ, ସେଠୁ ଗଲୁ ଆମେ ପୁରୀ ବସଷ୍ଟାଣ୍ଡରୁ ଯାଇକରି ବାଦାମବାଡ଼ିରେ ପହଞ୍ଚିଲୁ। ସେଠୁ ବସ୍ରେ ଆମେ ଯିବୁ ରଘୁନାଥପୁର। ଅଳ୍ପ ପଇସା ଥାଏ, ଭାଇ କହିଲେ ତ ଏଇ ଅଳ୍ପ ପଇସାଟା ଆମେ ଘରେ ଯାଇ ପହଞ୍ଚିଯିବା। ଆଉ ଆମେ ରାସ୍ତା କ୍ରସ୍ କରୁଛି, ମୁଁ ଯିବି ରଘୁନାଥପୁର, ଆମର ପାରାଦ୍ୱୀପ ବସଷ୍ଟାଣ୍ଡ ଯିବି, ରଘୁନାଥପୁର ବସ୍ରେ ବସିଯିବି। ସେଇଠି ଗୋଟେ ସେପଟେ ଆଗ ପଟୁ ଗୋଟେ ଗାଡ଼ି ମୁଁ ଖାଲି ଦେଖିଛି, ଗୋଟେ ରାଜଦୂତ ଗାଡ଼ି ଜୋରରେ ଆସୁଥିଲା, ମୋ ଦେହରେ ବାଡ଼େଇ ଦେଲା ଜୋର। ମୁଁ ନିଜେ ସେଠି ପଡ଼ିଗଲି, ତାପରେ ଆଉ ଜାଣିନି। ମୋ ହାତରେ ଭୋଗ ଥିଲା, ମୁଁ ଏ ଭୋଗେଇ ଟିକେ ଏମିତି ଚାପିକି ଧରିଥିଲି ହାତରେ, ସେଥିପାଇଁ ମୁଁ ପଡ଼ିଗଲା ପରେ ମାନେ ସେ ଭାଇଙ୍କ ପାଖରେ ପଇସା ବି ନାହିଁ। କହିଲେ କ'ଣ କି ମୋ ମୁଣ୍ଡରୁ ପୁରା ବ୍ଲଡ଼ ବାହାରୁଛି। ସମସ୍ତେ କହନ୍ତି ଯେ ପଛପଟେ ବାଡ଼େଇ ହେଲେ ବ୍ଲଡ଼ ବାହାରିଗଲେ ଆଉ ମାନେ ପେସେଣ୍ଟର ଅବସ୍ଥା ଆଉ ନଥାଏ, କିନ୍ତୁ ଠାକୁରଙ୍କର ଦୟା ସେଇଥିପାଇଁ ଯେ କି ମାନେ କରୁଣାମୟ ଅନାଥର ନାଥ ସେ। ଆଉ ମୋତେ ନେଇକି ମେଡ଼ିକାଲରେ ପକେଇଲେ ଏବଂ ଔଷଧ ଦୋକାନରେ କହିଲେ ଯେ ଭାଇ ମୋ ପାଖରେ ଆଉ ପଇସା ନାହିଁ, ଆପଣ ଘଣ୍ଟା ଟିକେ ରଖି ମୋ ଭଉଣୀକି ମେଡ଼ିସିନ ଦିଅନ୍ତୁ। ନା, ଘଣ୍ଟା କ'ଣ ରଖିବେ, ଆପଣ ସେମିତି ନେଇଯାଆନ୍ତୁ। ମୋତେ ନେଇ SCB ମେଡ଼ିକାଲରେ ଶୁଆଇଦେଲେ ଏବଂ ସେଠି ପଇସାର ଆରେଞ୍ଜମେଣ୍ଟ କେମିତି ହେଲା, ଏବଂ ମୋତେ ସେଠି ସେତେବେଳେ ସ୍କାନ୍ ନଥିଲା, ଫାର୍ଷ୍ଟ ଟାଇମ୍ ସେତେବେଳେ ସ୍କାନ୍ କରାଗଲା ମୁଣ୍ଡ। ମୁଁ କହିଲି ମୁଁ ଟିଚରସିପ୍ କରେ, ମୁଁ ଭାବିଲି ମୁଁ ଆଉ ପାଠ ପଢ଼େଇ ପାରିବିନି। ଆଉ ଠାକୁରଙ୍କର ମନେ ମନେ ମୁଁ ହନୁମାନ ଚାଳିଶାଟି ପଢ଼େ, ଠାକୁରଙ୍କୁ ଡାକେ ଯେ ମୋ ମୁଣ୍ଡ ବୋଧେ ବାଡ଼େଇ ହେଇଗଲା, ମୁଁ ଆଉ ଛୁଆଙ୍କୁ ପାଠ ପଢ଼େଇ ପାରିବିନି। ଆଉ ତାପରେ ଦେଖିଲା ବେଳକୁ ମୋର 15 ଦିନ ମେଡ଼ିକାଲରେ ମୁଁ ପଡ଼ିଲି ଏବଂ ଆକ୍ସିଡେଣ୍ଟ ପରେ ମୁଁ ଦେଖିଲି ଯେଉଁ ହାତରେ ମାନେ ଭୋଗଟି ଧରିଥିଲି, ମୋ ହାତ ଚେପା ହେଇଯାଇ ମାନେ ବଙ୍କା ହେଇଯାଇଛି, କିନ୍ତୁ ଭୋଗଟି ମୋ ହାତରେ ଅଛି, ସେ ହାତରୁ ମୋର ଖସିନି। ଠାକୁରଙ୍କର ଦୟା ନଥିଲେ ହାତରେ ଭୋଗ ଥାଇ କାଳେ ମୋର ଜୀବନ ଚାଲିଗଲେ, ଠାକୁରଙ୍କୁ ନିଶ୍ଚିନ୍ତ ଭାବରେ ସେ ହାତରେ ଭୋଗ ଥାଇ ଆର ପ୍ରାଣବାୟୁ ଚାଲିଗଲା, ସେଥିପାଇଁ ଠାକୁର ମୋତେ ବଞ୍ଚେଇ ଦେଲେ। ଏବଂ ବଞ୍ଚେଇ ଦେଲା ପରେ ମୁଁ ପୁଣି ନିଜର ସଂସାର କଲି, ପିଲା ଦୁଇଟି ପୁଅ ମୋର। ଏବଂ
ସୁନ୍ଦର ଅନୁଭୂତିଟିଏ କହିଲେ ଯେ ପ୍ରଭୁଙ୍କୁ ନିନ୍ଦା ହେଇଯିବ, ପ୍ରଭୁଙ୍କର ମହାପ୍ରସାଦକୁ ନିନ୍ଦା ହେଇଯିବ। ପ୍ରଭୁ କହିଲେ ମୋତେ ନିନ୍ଦା ହେଲେ ଚଳିବ, ମୋର ପତାକାକୁ, ମୋର ମହାପ୍ରସାଦକୁ ନିନ୍ଦା ହେଲେ ମୁଁ ସହି ନଥାଏ। ସେ ଅନୁଭବ ଆପଣଙ୍କର ଆସି ବୋଧହୁଏ ମହାପ୍ରସାଦକୁ ଯେତେବେଳେ ଧରିଛନ୍ତି ହାତରେ, ଜୀବନଟି ଯିବା କଥା ମହାପ୍ରଭୁ ରଖିଛନ୍ତି।
ରଖିଛନ୍ତି। ମୋର ଜୀବନଟି ମାନେ ମେଡ଼ିକାଲରେ ସେ ଭୋଗ ମୋ ହାତରୁ କଲେ କେମିତି ଦେଖ, ପେସେଣ୍ଟର ହାତ ମୋଡ଼ି ହେଇଯାଇଛି, ମୋ ଚୁଡ଼ି ବଙ୍କା ହେଇଯାଇଛି, ମୁଣ୍ଡରୁ ବ୍ଲଡ଼ ବାହାରିକି ରାସ୍ତା ସାରା ବ୍ଲଡ଼। ମୁଁ ବଞ୍ଚିଲି ଏବଂ ସେ ଭୋଗ ଟିକେ ମନ୍ଦିରରେ ମାନେ ମେଡ଼ିକାଲରେ ସମସ୍ତେ ବାଣ୍ଟି ଖାଇଲେ, କହିଲେ ଦେଖ ହାତରେ ଭୋଗ ଅଛି ବୋଲି ସେ ବଞ୍ଚିଗଲା। ଏବଂ 8 ଦିନ ପରେ ଆମର ସେଇ ରଘୁନାଥପୁରର ଜଣେ ସିଲର ଜଣେ ଲୋକ ଆସିଥିଲେ, ସେଇ ଜାଗାରେ ଆକ୍ସିଡେଣ୍ଟ ହେଲା, ସ୍ପଟ୍ ଡେଥ୍ ତାଙ୍କର ହେଇଗଲା, କିନ୍ତୁ ମୁଁ ବଞ୍ଚିକିରି ଗଲି। ଏବେ ବି ମଧ୍ୟ ମୁଁ ସେଇ କଥା ମୋର ସବୁବେଳେ ମନରେ ଥାଏ ଯେ ଠାକୁରଙ୍କର ଦୟା କେତେ, ଯେ ଠାକୁରଙ୍କର ଦୟା ନ ହେଇଥିଲେ ମୁଁ ସେଠି ଆଉ ବଞ୍ଚି ନଥାନ୍ତି। ଏମିତି ଭାବରେ ମୋର ଆକ୍ସିଡେଣ୍ଟ ହେଇଥିଲା ଏବଂ ଭୋଗଟି ମୋ ହାତରେ ଥିଲା ସୁରକ୍ଷିତ ଅବସ୍ଥାରେ। ସେ ଭୋଗେଇ ମଧ୍ୟ ଖୋଲି ନାହିଁ।
ପ୍ରକୃତରେ ଜୀବନ ରହିଛି ପ୍ରଭୁଙ୍କ ପାଇଁ, ଏ କେବେ ବି ଭୁଲିବେନି। ତେଣୁ ଯେତେ ଯାହା ହେଇଗଲେ, ଯେତେ ଝଡ଼ ବର୍ଷା ହେଲେ ବି କାଳିଆକୁ ଦେଖିବାକୁ ଆପଣ
ଆଜି ଗୋଟେ ଅନୁଭୂତି କହୁଛି। ଆଜି ସକାଳେ ଆମେ ବାହାରିଲୁ, କହିଲେ ଯିବା ନା ଏତେ ଜୋରେ
ଇଚ୍ଛା ନଥିବ ଆଜି, କିନ୍ତୁ ଆସି ଯାଇଛନ୍ତି। ହଁ, ସେ ହୁଏ, ସେ ଲୀଳା ପ୍ରଭୁ କରନ୍ତି। ଯେତକ ଭକ୍ତଙ୍କୁ ପଚାରିବେ ଆମର ଆଜି ଆସିବାର ନଥିଲା, କିନ୍ତୁ ପ୍ରଭୁ ନେଇ ଆସନ୍ତି, ଭାରି ଖୁସି ଲାଗେ।
ମୋତେ ବି ଶୁଣିବାକୁ ଏତେ ଖୁସି ଲାଗେ, ଭକ୍ତମାନଙ୍କୁ ଭାରି ଖୁସି ଲାଗେ।
ଆଜି ବି ଜୋରେ
ଏଇ ପଦକ କଥା ସମସ୍ତେ ଶୁଣନ୍ତି, ଭାରି ଖୁସି ଲାଗେ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣ ରଖିଥିବେ। ଓଷା ବ୍ରତ କରୁଛନ୍ତି, ମହାପ୍ରସାଦ ପ୍ରତି ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଆସିଯାଇଛି। ଆମ ଯେହେତୁ ଆପଣ ଟିଚରସିପ୍ କରୁଛନ୍ତି, ସମୟ ତ ଅଭାବ ରହୁଥିବ, ତା ଭିତରେ ଓଷା ବ୍ରତ କ'ଣ କରନ୍ତି?
ସବୁ ଓଷା କରେ, ସବୁ ଓଷା କରେ ମୁଁ। ଏଇ ମଙ୍ଗଳବାର ଓଷା ଗଲା, ପ୍ରତି ମଙ୍ଗଳବାର କରେ, ଗୁରୁବାର କରେ, ମାନେ ବର୍ଷକ 12 ମାସ ଯେତେ ଓଷା ସବୁ ମୁଁ କରେ। ଅଷ୍ଟମୀ ମହାଅଷ୍ଟମୀ ଠାକୁରାଣୀଙ୍କର କରେ, ତାପରେ ଯେଉଁ ରାମନବମୀ କରେ। ମାନେ ଆପଣ ବୈଶାଖ ମାସରୁ ଯେତେ ମାସ କରି ଆସୁଥିବେ ସବୁ ମାସରେ ଯେଉଁ ଓଷା ପଡ଼େ ସବୁ ମୁଁ କରେ। ଇଆଡ଼େ ଟିଚରସିପ୍ ବି କରେ, ପିଲାଙ୍କୁ ପାଠ ବି ପଢ଼ାଏ, ତା ଦେହରେ ଓଷା ବି ଜାରି ରଖିଛି। ଆଉ ପିଲା ଦୁଇଟି ପାଠ ପଢ଼ୁଛନ୍ତି କେଉଁଠି।
ଆପଣ ଯେତେବେଳେ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ଆପଣଙ୍କ ପିଲାଙ୍କୁ ଭଗବାନ ତ ପାଠ ପଢ଼େଇବେ ନିଶ୍ଚିତ ଭାବରେ।
ପାଠ ପଢ଼ିକି ଜଣେ ବିଇଡି ପାସ୍ କରିଛି ରେଭେନ୍ସାରୁ, ପିଜି କରି ବିଇଡି ପାସ୍ କରିକି।
ଆପଣ ଏଇ ଯେଉଁ ବିଇଡି କର ଇଏ କର, ଆପଣ ତାକୁ ପ୍ରବର୍ତ୍ତେଇଥିବେ ନିଶ୍ଚିତ, କାହିଁକିନା ଆଉ ଗୋଟେ କେଉଁ ସ୍କୁଲରେ ତୁ ପଶିଯିବୁ ଶିକ୍ଷକ।
ଆଜ୍ଞା, ସାନ ପୁଅଟି ବିଟେକ୍ ପାସ୍ କରି ଘରେ ଅଛି, କେଉଁଠି ଠାକୁର ତାଙ୍କୁ ଲଗେଇ ନାହାନ୍ତି।
ଲଗେଇବା ତାଙ୍କ ହାତରେ, ଆମର କର୍ମ ଆମ ହାତରେ, ଆପଣଙ୍କର ପ୍ରେରଣା ତାଙ୍କ ପାଇଁ ରହିଛି। ଆପଣଙ୍କ ଆଶୀର୍ବାଦ ରହୁ, ପ୍ରଭୁଙ୍କର କୃପା ନିଶ୍ଚିତ। ପିଲାମାନେ ଆପଣ ଯେତେବେଳେ ପ୍ରଭୁଙ୍କର ହେଇସାରିଛନ୍ତି, ଆପଣଙ୍କ ପିଲାଙ୍କୁ କ'ଣ ପ୍ରଭୁ ନିଜର କରିବେ? ନିଶ୍ଚିତ କରିବେ। ଧନ୍ୟବାଦ ଦେବେ। ଜୟ ଜଗନ୍ନାଥ।